ଆସିବେ ବ୍ରହ୍ମାଣ୍ଡ ନାଥ। ଆଜି ବା ବାହୁଡ଼ା ଯାତ, ଚକ ଗଡ଼ିବ, ରଥ ଗଡ଼ିବ, ଭକ୍ତ ଭଗବାନ ମିଳନ ହବ। ଚକାନୟନ ସିଏ ହଉଛି ବଡ଼ ଠାକୁର, ସେ ଜଗତର ନାଥ। ଶରଧା ବାଲିରେ ତା ମନ ଉଚ୍ଛନ୍ନ। ଆମେ ଦେଖାଉଛୁ ଶରଧା ବାଲିରେ। ଯେଉଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଦୃଶ୍ୟ, କେମିତି ଭକ୍ତମାନେ ଉଚ୍ଛଳ ହେଇକି ରହିଛନ୍ତି। କେତେବେଳେ ଭଗବାନ ଆସିବେ, କେତେବେଳେ ଆଜି ରଥ ଟଣା ହବ। ଆଉ କିଛି ସମୟର ବାକି ରହିଛି ରଥ ଟଣା, ଯୋଉଠି 9 ଦିନ ଧରି ଭଗବାନ ଆସିଥିଲେ, 2 ଦିନ ଧରି ଯେତେବେଳେ ଜାତ କରିଥିଲେ, 7 ଦିନ ଧରି ରହିଥିଲେ। ଆଜି ଫେରେ ସେ ଫେରିଯିବେ ତାଙ୍କ ଯୋଉଠି ସ୍ଥାନକୁ, ଯୋଉ ରହିଥିଲେ, ସେ ଯୋଉ ସ୍ଥାନକୁ ଆସିଥିଲେ ସେଇ ସ୍ଥାନକୁ ଚାଲିଯିବେ। ଯଦି କୁହାଯିବ, ସିଧାସଳଖ ଆମେ କଥା ହେବା ନୃତ୍ୟକାର ଇଏ ଠାକୁର ପ୍ରେମୀ, ଯାହାକୁ ଠାକୁରଙ୍କ ପାଇଁ ଇଏ ମାନେ ରହୁଛନ୍ତି, ସେ ନୃତ୍ୟ କରୁଛନ୍ତି, ତାଙ୍କ କଥା ହେବା। କେମିତି ଲାଗୁଛି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଯଦି ନୃତ୍ୟ କରି କେତେ ଖୁସି ଲାଗୁଛି ଆପଣଙ୍କୁ?
ଯେମିତିକି ସମୁଦ୍ର ଲହଡ଼ିରେ ଯେମିତି ବୁଡ଼ି ଯାଆନ୍ତି, ସେମିତି କାଳିଆର ଯୋଉ ପ୍ରେମ ଲହଡ଼ିରେ ସମସ୍ତେ ବୁଡ଼ି ଅଛ। ଇଏ ଆନନ୍ଦ, ଇଏ ଉପଲବ୍ଧ କହିକିରି ବୁଝେଇ ପାରିବା ନାହିଁ ଯେ କେତେ କେତେ ଆନନ୍ଦ, କେତେ ଅନୁଭୂତି ଆସୁଛି।
କେତେ ଖୁସି ଲାଗୁଛି ଆପଣଙ୍କୁ ଏ ନୃତ୍ୟ କଲେ? ବର୍ଷକରେ ଥରେ କେତେ ଲାଗେ ଆପଣଙ୍କୁ ଆନନ୍ଦ ଆସିଲେ, ରଥଯାତ୍ରା ପଳେଇ ଆସିଲେ କେତେ ଆନନ୍ଦ ଲାଗେ?
ଯୋଉ ମୁଁ ରହୁଛି ବୃନ୍ଦାବନରେ, ଯେମିତି ରଥଯାତ୍ରା ଯେ ଶୁଣିଲେ କାନରେ ରଥ ଏତେ ତାରିଖରେ ଟଣା ହବ, କେମିତି ଆସିବି, କଣ କରିବି, କାଳିଆ କେମିତି ନେଇକି ଆସେ ଏତେ ଦୂରରୁ ଏଠି ଆଣିକି ମତେ ତାଙ୍କ ସାମ୍ନାରେ ରଖିଦିଏ, ଆଉ ତାଙ୍କ ସାମ୍ନାରେ ମୁଁ ଏମିତି ସେବା କରିଯାଏ ଯୋଉଟା କି ମୁଁ କହି ବୁଝେଇ ପାରିବିନି।
ବୃନ୍ଦାବନରୁ ଆସିଛନ୍ତି, କେତେ ବର୍ଷ ହେଲା?
ଆଜ୍ଞା, ମୁଁ 2019ରୁ ଆସି ଯାଉଛି ଏ ସେବା ପାଇଁ। ତା ଆଗରୁ ମତେ ବହୁତ ଥର ଡାକିଥିଲେ, କାଳିଆର ଆଜ୍ଞା ହେଇଥିଲା, କିନ୍ତୁ ଇଏ ଅଧମ, ଇଏ ଠାକୁର ସିଏ ଆସିକିରି ସେବା ନେଇ କରିପାରୁନା, କିନ୍ତୁ 2019ରୁ ମୁଁ ସେବା କରିଯାଉଛି।
ଯାହା ହଉ, ଠାକୁରଙ୍କର ଡୋରି ଲାଗିବ। ଏଇଆ ସାଆନ୍ତ ଯୋଉ କହିଲେ, ସେଇ କଳା ଠାକୁର, ସେଇ କଳା ଠାକୁରଙ୍କ ପାଇଁ ଛୁଟି ଆସୁଛନ୍ତି। କାହିଁକି ନା ବୃନ୍ଦାବନରୁ ଯଦି କୁହାଯିବ ବଡଦାଣ୍ଡ ଶରଧା ବାଲି ଯୋଉ କୁହାଯାଏ, ଆଜି ଯଦି ଭକ୍ତ ଭଗବାନର ମିଳନ ଏ କୁହାଯାଉଛି। ଆଜି ଦେଖିଦେବେ ଇଏ ହଉଛନ୍ତି, ଦେଖିଦେବେ, କ୍ୟାମେରା ପର୍ସନକୁ କହିବି ଦୃଶ୍ୟ ଦେଖେଇବେ। ଇଏ ନୃତ୍ୟ ନୁହଁ, ସବୁ ଯଦି ସବୁ କିଛି ରହିଛି। ଆମେ ଆଉ ଜଣଙ୍କ ସାଙ୍ଗରେ ପ୍ରତିକ୍ରିୟା ନବା କେମିତି ରହିଛି। ଦେଖୁଥିବେ ନୃତ୍ୟକାରୀମାନେ ରହିଛନ୍ତି, ସିଧାସଳଖ ଆମେ କଥା ହେବା। ମା, କେମିତି ଲାଗୁଛି ଠାକୁରଙ୍କ ପାଖରେ ନୃତ୍ୟ କରି, କେତେ ଖୁସି ଲାଗୁଛି?
ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ ଥିଲି, ରଥରେ ତ ଆସିପାରିଲିନି। ଯାହା ହଉ ଭଗବାନଙ୍କର ସେତିକି ଆଶୀର୍ବାଦ ହେଲା, ମୁଁ ବାହୁଡ଼ାରେ ଆସିକି ନାଚୁଛି। ଆଉ ମତେ ଯେତିକି ଫିଲ୍ ହଉଛି କି ଜଗନ୍ନାଥଙ୍କ ସାମ୍ନାରେ ଓଡ଼ିଶୀ ନୃତ୍ୟ ଯେହେତୁ ଜଗନ୍ନାଥଙ୍କ ଠାରୁ ଷ୍ଟାର୍ଟ, ଆମର ଏ ପରମ୍ପରା କେବଳ ଜଗନ୍ନାଥଙ୍କ ପାଇଁ ଗୋଟେ ସେବା, ତ ଏଇଠି ମୁଁ ଓଡ଼ିଶୀ ନୃତ୍ୟ କରିକି ମୋର ଓଡ଼ିଶୀ ନୃତ୍ୟ ସାର୍ଥକ ହେଲା।
ଯଦି କଳାକାର ଯଦି କହୁଛନ୍ତି ଜଗନ୍ନାଥଙ୍କର ହଉଛି ନୃତ୍ୟ, ହଉଛି ଓଡ଼ିଶୀ ନୃତ୍ୟ, ଭକ୍ତ ଭଗବାନ ତାଙ୍କର ହଉଛି ଏଇଟା ଶ୍ରଦ୍ଧାଳ। ଆପଣ ନୃତ୍ୟ କରି କେତେ ଖୁସି ଲାଗିଲା ଆପଣଙ୍କୁ ଆଜି?
ବହୁତ ଖୁସି ଲାଗିଲା, ମାନେ ମୁଁ ସେ ଖୁସିକୁ କହି ବି ପାରୁନି, ମାନେ ମୋ ଆଖି ଛଳଛଳ ହେଇଯାଉଛି। ମାନେ ରଥରେ ଆସିବା କଥା, କିନ୍ତୁ ରଥରେ ଆସିପାରିଲିନି, କିନ୍ତୁ ବାହୁଡ଼ାରେ ଯାହା ହଉ ଭଗବାନ ମତେ ସେତିକି କରୁଣା ଦୃଷ୍ଟି ଦେଲେ, ମୁଁ ଆସିଲି ଆଉ ନାଚିଲି, ମୁଁ ବହୁତ ଖୁସି।
କାଳିଆ ପାଖରେ ଟିକେ ନାଚିବା ପାଇଁ ଆଖି ଛଳ ଛଳ, ଆସିପାଇଲେ ନାହିଁ ବୋଲି ମନ ଦୁଃଖ। ନାଇଁ ଆଜ୍ଞା, ଡୋରି ଲାଗିଲେ ତ ସେ ଡାକିବ, ନହେଲେ ତା ପାଖକୁ କିଏ ଦୁଆରକୁ ଆସିପାରନ୍ତି ନାହିଁ। ଯେତେ ଥିଲେ ଧନ ସମ୍ପତ୍ତି କିଛି ମୂଲ୍ୟ ନାହିଁ, କାଳିଆ ପାଖ ଯଦି ଡୋରି ନ ଲାଗିଲା ତାହେଲେ ତା ପାଖକୁ ଆସିବା ପାଇଁ ହେଇପାରିବ ନାହିଁ। ସିଧାସଳଖ କଥା ହେବା, ଆଉ ଅଛନ୍ତି ଆମ ସାଙ୍ଗରେ। ଦେଖୁଥିବେ ଯେ ତିନି ମୂର୍ତ୍ତିଦାର ଅଛନ୍ତି, ଯଦି ଜଗତର ନାଥ ଜଗନ୍ନାଥଙ୍କର ରୂପରେ ଯଦି ଦେଖୁଥିବେ ମୂର୍ତ୍ତି ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସାଙ୍ଗେ ପ୍ରତିକ୍ରିୟା ନବା, ପ୍ରତିକ୍ରିୟା ନବା।
ବହୁତ ହି ଖୁସି ଲାଗୁଛି। ଯାହା ହଉ, ମୁଁ ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁଙ୍କର ବେଶ ଧାରଣ କରି ମୁଁ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛି। ତାଙ୍କରି ହିଁ ମାୟା, ତାଙ୍କରି ହିଁ ଭାବ, ତାଙ୍କରି ହିଁ ସବୁଥିରେ ହିଁ ଏସବୁ ସମ୍ଭବ।
କେତେ ବର୍ଷ ହେଲା କର?
ମୁଁ ପ୍ରାୟ 5ରୁ 6 ବର୍ଷ ହବେଣି ମୁଁ ନୃତ୍ୟ ପରିବେଷଣ କରୁଛି।
ଆଜି ଠାକୁର ପଳେଇବେ, ତାଙ୍କ ଯୋଉ ସ୍ଥାନକୁ ଆସିଥିଲେ ସେଇ ସ୍ଥାନକୁ ପଳେଇବେ। ଆଜି 9 ଦିନ ଧରି ଆସିଥିଲେ, ଆଜି ଭକ୍ତଙ୍କୁ ଭଗବାନଙ୍କୁ ଦର୍ଶନ ଦେବେ। ଆପଣ ସବୁ ରଥଯାତ୍ରା ବି କରିଥିଲେ, ଆଜି ବି ବାହୁଡ଼ା ଯାତ୍ରା 9 ଦିନ, ଆପଣ ଆନନ୍ଦ ଲାଗେ, ଉଲ୍ଲାସ ଲାଗେ, କେତେ ଖୁସି?
ବହୁତ ହି ଖୁସି ଲାଗେ, କାହିଁକିନା ତାଙ୍କର ଇଚ୍ଛା ନଥିଲେ ମୁଁ ଏଇ ମାନେ ନୃତ୍ୟ କରିପାରିନଥାନ୍ତି।
ଏବଂ ଆସନ୍ତା 19 ତାରିଖ ନୀଳାଦ୍ରି ବିଜେ ରଥଯାତ୍ରାର ଶେଷ ପର୍ବ, ମହାପ୍ରଭୁଙ୍କର ଶ୍ରୀମନ୍ଦିର
ତାଙ୍କର ହିଁ ଲୀଳା, ତାଙ୍କର ହିଁ ଭାବ, ତାଙ୍କର ହିଁ ଇଚ୍ଛାରେ ହିଁ ମୁଁ ଏଇଠି ନୃତ୍ୟ ପରିବେଷଣ କରିପାରୁଛି।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଶେଷ ପୂଜା, ଦ୍ୱାରପାଳ ପୂଜା ଅନୁଷ୍ଠିତ ହେବ।
ଯାହା ଟିକେ ଆଗରୁ ଆମେ କହୁଥିଲେ, ତାଙ୍କ ଇଚ୍ଛା ବିନା କିଛି ହବ ନାହିଁ, ତାଙ୍କ ଇଚ୍ଛା ବିନା ଡୋରି ନ ଲାଗିଲେ ଆସିପାରିବ ନାହିଁ।
ପରେ ପରେ ଭେଟି ଭୋଗ ହୋଇ ଛେନାପଟା ଲାଗି ହୋଇ ମଙ୍ଗଳାର୍ପଣ ହୋଇ ପହଣ୍ଡି ବିଜୟ ଅନୁଷ୍ଠିତ ହେବ।
ସେଇ କାଳିଆ ସାଆନ୍ତ, କାଳିଆର ଧ୍ୱଜ, ସେ ବଡ଼ ଠାକୁର, ଜଗତର ନାଥ, ସେ ଲୋକଙ୍କର ନାଥ, ସେଇ ହଉଛନ୍ତି ମାନେ ବଡ଼ ଠାକୁର କୁହାଯାଏ।
ଯେଉଁ ଭକ୍ତମାନେ ପହଣ୍ଡି ବିଜେ କାଟୁଛନ୍ତି, ସେମାନେ ମୌସା ମନ୍ଦିରର ମୁଖ୍ୟ ଦ୍ୱାରରେ ରହିବେ। ଯେଉଁମାନଙ୍କ ନିକଟରେ ପହଣ୍ଡି ଟିକେଟ ନାହିଁ, ସେମାନେ ରଥ ସାମ୍ନାକୁ ଚାଲିଯାଇ ନିଜର ସ୍ଥାନ ସୁରକ୍ଷିତ କରିନେବେ।
ପୁରୀ ଆସିଲେ ସବୁ ପାପ ଦୂର ହେଇଯାଏ। ସେଇ କାଳିଆ ସାଆନ୍ତ ପାଖରେ ଟିକେ ଦର୍ଶନ ପାଇଁ କୋଉଠୁ କୋଉଠୁ ଛୁଟି ଆସୁଛନ୍ତି, ଦେଶ ଦେଶ ବାହାରୁ ବି ଦର୍ଶନ ପାଇଁ ପଳେଇ ଆସୁଛନ୍ତି।
ଠାକୁର ରଥାରୂଢ଼ ହେଲା ପରେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ପାଇବେ।
ଆଉ କିଛି ସମୟର ବାକି ରହିଛି, ବିଜେ ପହଣ୍ଡି ହେବେ, ତିନି ରଥରେ ବସିବେ। କୁହାଯିବ ଜଗନ୍ନାଥ କାଳିଆ ସାଆନ୍ତ ସହିତ ଭାଇ ଭଉଣୀକି ନେଇ ଆଜି ଆଉ କିଛି ସମୟର ପହଣ୍ଡି ରହିଛି, ବିଜୟ ଦେଖିବାର ରହିଛି।
ଦର୍ଶନାର୍ଥଙ୍କ लिए जानकारी, आज पवित्र बाहुड़ा यात्रा भगवान जी की आरती यात्रा,
ପୁରୀରୁ ଶରଧାବାଲିରୁ ଦୀପକ ବାରିକ, ମେଟ୍ରୋ।
भगवान की 9 रोज की यात्रा संपूर्ण करके आज जन्म की।